ଗୋଟିଏ କିମ୍ବା ଦୁଇଟି ନୁହେଁ, ପୁରା ଛଅଟି ବଲ୍‌ରେ ଛଅଟି ଗଗନଚୁମ୍ବୀ ଛକା। ବନ୍ଧୁଗଣ, ଆପଣ ସମସ୍ତେ ଯେତେବେଳେ ଆଇପିଏଲ୍ରେ ରୋମାଞ୍ଚରେ ବ୍ୟସ୍ତ ଅଛନ୍ତି, ସେତିକିବେଳେ ଆନ୍ତର୍ଜାତୀୟ କ୍ରିକେଟ ପିଚ୍ରେ ସୃଷ୍ଟି ହୋଇଛି ଏକ ବିରାଟ ଇତିହାସ। ବୋଲରଙ୍କୁ କ୍ଷମା ନ ଦେଇ ପଡ଼ିଆର ଚାରିଆଡ଼େ ଛକାର ବର୍ଷା କରିଛନ୍ତି ଜଣେ ଦମଦାର ବ୍ୟାଟ୍ସମ୍ୟାନ୍। କ୍ରିକେଟ ଦୁନିଆରେ ଗୋଟିଏ ଓଭରରେ ଛଅଟି ଛକା ମାରିବା ଏକ ସ୍ୱପ୍ନ ପରି ହୋଇଥାଏ। ଆଉ ଏହି ସ୍ୱପ୍ନକୁ ସତ କରି ଦେଖାଇଛନ୍ତି ନେପାଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କୁଶାଲ ଭୁଟେଲ। ସେ ଏପରି କରିବାର ନେପାଳର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ଏହା ପୂର୍ବରୁ ନେପାଳ ପାଇଁ ଦୀପେନ୍ଦ୍ର ସିଂ ଆରି ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। କୁଶାଲ ଭୁଟେଲ ଏବେ ନିଜ ନାମକୁ ଯୁବରାଜ ସିଂଙ୍କ ସେହି ସ୍ୱତନ୍ତ୍ର ତାଲିକାରେ ସାମିଲ କରିଛନ୍ତି। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ସର୍ବପ୍ରଥମେ ଲଗାତାର ଛଅଟି ଛକା ମାରିବାର ରେକର୍ଡ ଯୁବରାଜ ସିଂ 2007 ମସିହାରେ କରିଥିଲେ। କୁଶାଲ ଏହି ତାଲିକାରେ ସାମିଲ ହେବାର ବିଶ୍ୱର ଷଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ନେପାଳର ଏହି ବ୍ୟାଟ୍ସମ୍ୟାନ୍ ରବିବାର ସିଙ୍ଗାପୁର ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରେ ଚୀନ ବିପକ୍ଷ Asian Games Men's T20 qualifier ମ୍ୟାଚ୍ରେ ଏହି ଚମତ୍କାର ପାଳି ଖେଳିଛନ୍ତି। କୁଶଲ ମ୍ୟାଚ୍ର ନବମ ଓଭରରେ ଚୀନର ବୋଲର ଝୁଓ ୟୁଙ୍କ ବଲରେ ଛଅଟି ଛକା ମାରିଥିଲେ। ଏହି ଓଭରରେ ଗୋଟିଏ ୱାଇଡ୍ ବଲ୍ ସହିତ ମୋଟ 37 ରନ୍ ସଂଗ୍ରହ କରିଥିଲେ। ନେପାଳୀ ବ୍ୟାଟ୍ସମ୍ୟାନ୍ ଜଣକ ଏହି ମ୍ୟାଚ୍ରେ ମାତ୍ର 43 ବଲ୍ରୁ ପାଞ୍ଚଟି ଚୌକା ଏବଂ 16ଟି ଛକା ସହାୟତାରେ 129 ରନ୍ ସ୍କୋର କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 300 ଥିଲା। ଚାଲନ୍ତୁ ଏବେ ନଜର ପକାଇବା ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ଓଭରରେ ଛଅଟି ଛକା ମାରିଥିବା ଖେଳାଳିଙ୍କ ତାଲିକା। ନମ୍ବର 1ରେ ଅଛନ୍ତି ଯୁବରାଜ ସିଂ। 2007 ମସିହାରେ ଇଂଲଣ୍ଡ ବିରୁଦ୍ଧରେ ଛଅଟି ବଲ୍ରୁ ଛଅଟି ଛକା ମାରିଥିଲେ। ନମ୍ବର 2ରେ ଅଛନ୍ତି କିରଣ ପୋଲାର୍ଡ। 2021 ମସିହାରେ ଶ୍ରୀଲଙ୍କା ବିରୁଦ୍ଧରେ ଛଅଟି ବଲ୍ରୁ ଛଅଟି ଛକା ମାରିଥିଲେ। ନମ୍ବର 3ରେ ଅଛନ୍ତି ଦୀପେନ୍ଦ୍ର ସିଂ ଆରି। ଏହି ନେପାଳୀ ବ୍ୟାଟ୍ସମ୍ୟାନ୍ 2024 ମସିହାରେ କତାର ବିରୁଦ୍ଧରେ ଛଅଟି ବଲ୍ରୁ ଛଅଟି ଛକା ମାରିଥିଲେ। ନମ୍ବର 4ରେ ଅଛନ୍ତି ଡେରିୟସ୍ ବିଜର୍ସ। 2024 ମସିହାରେ ଭାନୁଆତୁ ବିରୁଦ୍ଧରେ ଛଅଟି ବଲ୍ରୁ ଛଅଟି ଛକା ମାରିଥିଲେ। ନମ୍ବର 5ରେ ଅଛନ୍ତି ମନନ ବଂଶୀର। 2025 ମସିହାରେ ଜିବ୍ରାଲ୍ଟର ବିରୁଦ୍ଧରେ ଛଅଟି ବଲ୍ରୁ ଛଅଟି ଛକା ମାରିଥିଲେ। ନମ୍ବର 6ରେ ଅଛନ୍ତି କୁଶାଲ ଭୁଟେଲ। 2026 ମସିହାରେ ଚୀନ ବିରୁଦ୍ଧରେ ଛଅଟି ବଲ୍ରୁ ଛଅଟି ଛକା ମାରିଥିଲେ। ଏହି ଖେଳାଳିମାନେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରି କ୍ରିକେଟ ଇତିହାସରେ ଏକ ବିରଳ ରେକର୍ଡ ସ୍ଥାପନ କରିଛନ୍ତି। କ୍ରିକେଟ ଜଗତ ପାଇଁ ଏହି ଉପଲବ୍ଧି ଅତ୍ୟନ୍ତ ଗର୍ବର ବିଷୟ। ଏହି ମୁକାବିଲାରେ ନେପାଳ 211 ରନ୍ର ଏକ ବିଶାଳ ବ୍ୟବଧାନରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ନେପାଳ ନିର୍ଦ୍ଧାରିତ 20 ଓଭରରେ ମାତ୍ର 2 ୱିକେଟ ହରାଇ 313 ରନ୍ର ପାହାଡ଼ ଭଳି ସ୍କୋର ଛିଡ଼ା କରିଥିଲା। ଦଳ ପାଇଁ କୁଶଲ ଭୁଟେଲ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଏହାଛଡ଼ା କୁଶଲ ମଲ୍ଲା ଏବଂ ରୋହିତ ପଟେଲ ଦ୍ରୁତ ଗତିରେ ଅର୍ଦ୍ଧଶତକୀୟ ପାଳି ଖେଳି ଦଳକୁ ଏକ ସ୍ଥିତିରେ ପହଞ୍ଚାଇଥିଲେ। କୁଶଲ ମଲ୍ଲା 47 ବଲ୍ ଖେଳି 85 ରନ୍ କରିଥିବା ବେଳେ ରୋହିତ ମାତ୍ର 21 ବଲ୍ରୁ 69 ରନ୍ ସଂଗ୍ରହ କରିଥିଲେ। ଏହି ବିଶାଳ ଲକ୍ଷ୍ୟର ପିଛା କରିବାକୁ ଓହ୍ଲାଇଥିବା ଚୀନ ଦଳ 19.2 ଓଭରରେ ମାତ୍ର 92 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଚୀନ ପାଇଁ ସେନଜିଆଙ୍ଗ ଝେଙ୍ଗ ସର୍ବାଧିକ ରନ୍ କରିଥିଲେ, ଯିଏକି 15ଟି ବଲ୍ରୁ ଗୋଟିଏ ଚୌକା ଏବଂ ଚାରୋଟି ଛକା ସହାୟତାରେ 31 ରନ୍ କରିଥିଲେ। ଏହା ବ୍ୟତୀତ ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସଂଖ୍ୟା ଛୁଇଁବାରେ ମଧ୍ୟ ସକ୍ଷମ ହୋଇପାରି ନଥିଲେ।